ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି 24 ସେପ୍ଟେମ୍ବର 2023ର ଏହି ଶୁଭ ଅବସରରେ, ଶୁଭ ସକାଳରେ ସମସ୍ତ ଗାଁ ସାଥୀ ମେଟ୍ମାନଙ୍କୁ ଆସନ୍ତାକାଲି ସେପ୍ଟେମ୍ବର 25ର ଯେଉଁ ଆନ୍ଦୋଳନ ଭୁବନେଶ୍ୱରରେ ଧାରଣାସ୍ଥଳରେ ବା ଲୋୟର ପିଏମ୍ଜି ଧାରଣାସ୍ଥଳରେ ଯେଉଁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ହେବାକୁ ଯାଉଛି, ସେ ସମ୍ପର୍କରେ ଆଜି ପୁଣି କିଛି ନିର୍ଦ୍ଦିଷ୍ଟ ସୂଚନା ଆମେ ରଖିବାକୁ ଯାଉଛୁ। ଗତକାଲି ଆମେ ସବୁ କଥା ପ୍ରାୟ ସ୍ପଷ୍ଟ କରିଥିଲୁ ଯେ ଆସନ୍ତାକାଲି ସକାଳ 8ଟା ସୁଦ୍ଧା ସମସ୍ତେ ଯିଏ ଯେମିତି ବାହାରୁ ସେ ଜାଗାରେ ପହଞ୍ଚିବେ ଏବଂ ଯେହେତୁ ଅନେକ ସଂଘ ଏକା ଦିନେ ସଂଗ୍ରାମ କରୁଛନ୍ତି, ତେଣୁ 10ଟା ବା 9:30, 10 ପରେ ଆଉ ସେ ରାଜରାସ୍ତାରେ ମାନେ ଜାଗା ରହିବ ନାହିଁ, ଭିଡ଼ ହେଇଯିବ। ତେଣୁ ଆମେ ଗଣମାଧ୍ୟମକୁ ଆଗୁଆ ଡାକିବାକୁ ଚେଷ୍ଟା କରୁଛୁ ଏବଂ ଗୋଟେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଆଗୁଆ କରିବାକୁ ଚେଷ୍ଟା କରୁଛୁ। ଏଥିପାଇଁ ଯାହା ଯାହା କାଲି କୁହାଯାଇଥିଲା, ସମସ୍ତେ ଟିକେ ଗତକାଲିର ଭିଡ଼ିଓକୁ ଦେଖିବେ ଏବଂ ନୂଆ କଥା କେତୋଟି ଆମେ ଯୋଡ଼ିବାକୁ ଯାଉଛୁ। ପ୍ରଥମ କଥା ହେଲା, ସମସ୍ତେ ସମସ୍ତଙ୍କୁ ଡାକି ହାକିକି ଆଣିବେ ଏବଂ ସବୁ ଗାଁ ସାଥୀଙ୍କୁ ସୂଚନା ଯଥେଷ୍ଟ ଭାବରେ ଦେବେ। ଯଦି କେହି ସୂଚନା ପାଇନଥିବେ, ତେଣୁ ତାହା ଆପଣମାନେ ଟିକେ ଜଣେଇବେ। ଇଏ ହେଉଛି କଥା। ବାକି ହେଲା ଯେ ଆପଣମାନେ ସମସ୍ତେ କେହି ଗାଡ଼ି ରିଜର୍ଭ କରିବେ ନାହିଁ। ଭୁବନେଶ୍ୱର ଯଦି ଅଧିକ ପିଲା ବାହାରୁଛନ୍ତି କେଉଁଠୁ, ଭୁବନେଶ୍ୱର ଲାଇନ୍ ଗାଡ଼ିରେ ଆସିବେ ଏବଂ ଗୋଟେ ସାଇଡ଼୍ ସେ ଛାଡ଼ି ଦେଇକି ପଳେଇବ। କାହିଁକି ନା ଏ ମାତ୍ର ବିଧାନସଭା 8 ଦିନ ଭିତରୁ ଗୋଟେ ଦିନ ଯାଇଛି, ଆଉ ରହିଲା 7 ଦିନ। 7 ଦିନ ଭିତରୁ ଶେଷ ଦିନ 4 ତାରିଖ ହେବ କି ନାହିଁ ସନ୍ଦେହ। ତେଣୁ 6ଟି ଦିନ କାର୍ଯ୍ୟ ଦିବସ ଅଛି। ଆଉ 25, 26, 27, 28 ଏଇ 4ଟା ଦିନ ବିଧାନସଭା ଗୃହ ଚାଲୁ କି ମୁଲତବୀ ରହୁ, କିନ୍ତୁ ବିଧାୟକମାନେ ତାଙ୍କ ବାସଭବନରେ ବା ଭୁବନେଶ୍ୱରରେ ରହିବେ। ଏଇ ଦୃଷ୍ଟିକୋଣରୁ 26ରେ ଯେଉଁ ଆମର ବିଧାନସଭାରେ ପଞ୍ଚାୟତ ରାଜର ଯେଉଁ କାର୍ଯ୍ୟକ୍ରମ ଅଛି, ଆଲୋଚନା, ପ୍ରଶ୍ନ ଉତ୍ତର ଯାହା ଅଛି, ସେଇ ଦିନଟା ଭାରି ଇମ୍ପୋର୍ଟାଣ୍ଟ ଅଛି। ଏବଂ ଆମେ 25 ସକାଳେ ସମସ୍ତ କାର୍ଯ୍ୟକ୍ରମ ସାରି ମଧ୍ୟାହ୍ନ ପରେ ବା ଅପରାହ୍ନରେ ଆମେ ନିଜ ନିଜ ବିଧାୟକଙ୍କୁ ଭେଟିବା। ସେଥିପାଇଁ ଆଉ ଥରେ ଜଣାଉଛି, ନିଜ ବିଧାୟକ କେଉଁଠି ରହୁଛନ୍ତି, କେଉଁ କ୍ୱାର୍ଟରରେ, ତାଙ୍କର ନମ୍ବର, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟଙ୍କ ନମ୍ବର, ପଲିଟିକାଲ ଆସିଷ୍ଟାଣ୍ଟ ନମ୍ବର ସବୁ ସଂଗ୍ରହ କରିକି ଆସିବେ। ଏବଂ ଆଉ ଆଣିବା ପାଇଁ ଯେଉଁ ଜିନିଷ ଥିଲା, ନିଜର ସାମାନ ଆଣିବେ, ନିଜର ଆଉ ଆମେ ଯେଉଁ ଶୋଇବାର ପଟି ଆଣିବେ, ରିବନ୍ ବାନ୍ଧିବା ରିବନ୍ ଗୋଟେ ଦୁଇଟା ସବୁବେଳେ ପକେଟରେ ରଖିଥିବେ, ଯେକୌଣସି ରଙ୍ଗରେ ସେଇ ଛକ ବଜାରରୁ କିଣିକିରି ଗାଁ ସାଥୀ ମେଟ୍ ଲେଖିଦେଇକିରି। ବାକି ଆମର ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବା ବିଭିନ୍ନ ଜାଗାରେ ଧାରଣା ଦେଲାବେଳେ ଗିନି, ଖୋଳ, ଝାଞ୍ଜ, ଯାହା ପାଖରେ ଯାହା ଐଶ୍ୱରୀୟ ବାଦ୍ୟଯନ୍ତ୍ର ଅଛି, ତାକୁ ମଧ୍ୟ ଟିକେ ଆଣିବେ। ତା ସହିତ ଦୁଇଟା ଜିନିଷ ଯୋଡ଼ୁଛୁ ଆଜି ଯେ ଯେଉଁଟା ମୋବାଇଲ, କାରଣ ଏଠି ଆଉ କରେଣ୍ଟ, ଇଲେକ୍ଟ୍ରି ଆଉ ପରମିସନ୍ ମିଳୁନାହିଁ। ତେଣୁ ପାୱାର ବ୍ୟାଙ୍କ ଯାହା ପାଖରେ ଯାହା ଅଛି ତାକୁ ଆଣିକି ସାଇତି ରଖିବେ। ଯିଏ ଟଙ୍କା ପଇସା ସାଇତି ରଖିପାରୁଛି, ସେ ବି ପାୱାର ବ୍ୟାଙ୍କ ସାଇତି ରଖିପାରିବ। ସେଇ ନ୍ୟାୟରେ ଆମେ କହି ରଖୁଛୁ, ପାୱାର ବ୍ୟାଙ୍କ ଆଣିବେ, ଯେଉଁଟା mobile power bank, power saver ବୋଲି କହୁଛନ୍ତି। ତାକୁ କେଉଁଠି ବି ଆମେ ଚାର୍ଜ କରିଦେଲେ 2-4 ଘଣ୍ଟା ସେଟା ପୁରା ଦିନ ତମାମ ମୋବାଇଲ ଚାଲିପାରିବ। କାରଣ ଆଜିକାଲି ମୋବାଇଲ ବିନା ରହିବା ମଧ୍ୟ ବହୁତ ମୁସ୍କିଲ ହେଉଛି। ଘର ଦ୍ୱାରା ଭଲ ମନ୍ଦକୁ ବୁଝିବା ପାଇଁ ହେଲେ ମୋବାଇଲ ଦରକାର, କାହାକୁ ଯୋଗାଯୋଗ କରିବାକୁ ହେଲେ ମୋବାଇଲ ଦରକାର। ତେଣୁ ଇଏ ଗୋଟେ ସୂଚନା ଦେଲା। ବାକି ବର୍ତ୍ତମାନ ଆମେ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ହେଉଛି ଏଇ ପାଣିପାଗ ଦୃଷ୍ଟିକୋଣରୁ। ତେଣୁ ମଶାରୀ, ଜଣେ ବନ୍ଧୁ ଆମକୁ ପରାମର୍ଶ ଦେଲେ, ମୁଁ ତାକୁ ଉପସ୍ଥାପନ କରୁଛି। ମଶାରୀ ଯେଉଁଟା ଫୋଲ୍ଡିଂ ମଶାରୀ ବା ଅଳ୍ପ ଯେଉଁ ଜଣିକିଆ ମଶାରୀ ଯଦି ଆପଣ ଆଣିପାରିବେ, ତାହେଲେ ଏଇଟା ଭଲ। ଚାରିଟା କାଠି ପୋତି ଦେଲେ ବି ରହିହେବ, କାରଣ ଆମକୁ ରାଜରାସ୍ତାରେ ରହିବାକୁ ପଡ଼ିବ। ଦ୍ୱିତୀୟ କଥା, ବାକି ରହିଲା ଆପଣମାନେ ଯାହା ଯାହା କବିତା ଲେଖିବାର ଅଛି ଆମ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ, ତାକୁ ଲେଖିକି ଆଣନ୍ତୁ, ପ୍ରାକ୍ଟିସ୍ କରିକି ଆସନ୍ତୁ, ଆବୃତ୍ତି ଶିଖିକି ଆସନ୍ତୁ, ସ୍ଲୋଗାନ ପ୍ରାକ୍ଟିସ୍ କରିକି ଆସନ୍ତୁ, ଜୋସରେ ରୁହନ୍ତୁ। ଏବଂ ସମସ୍ତେ ଆମେ ଆସନ୍ତାକାଲି ନିଶ୍ଚିତ ଭାବରେ ସକାଳରେ ପୂଜାର୍ଚ୍ଚନା ପରେ ପରେ ଗଣମାଧ୍ୟମକୁ ସାମ୍ନା କରି ତାପରେ କିଭଳି ଭାବରେ ଆମେ ନିଜ ନିଜ ବିଧାୟକଙ୍କ ପାଖରେ ଦାବି ଉପସ୍ଥାପନ କରିବା ଆଉ ସେମାନେ ଗୃହ ଭିତରକୁ, ଗୃହ ଭିତରେ, ଗୃହ ବାହାରେ ବା ବିଧାନସଭା ଭିତରେ ବାହାରେ କେମିତି ପ୍ରତିକ୍ରିୟା ରଖିବେ, ତା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ, ପ୍ରସ୍ତୁତ ଏବଂ ଯୋଜନାବଦ୍ଧ ଭାବରେ ସେ କାର୍ଯ୍ୟକ୍ରମକୁ କରିବା। ତେଣୁ ଆଉ ଥରେ ଦୃଢ଼ ହସ୍ତରେ ସମସ୍ତଙ୍କୁ ନିବେଦନ, ଯାହା ଯାହା ଭିତରେ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ମତ ମତାନ୍ତର ଅଛି, ସାଙ୍ଗଠନିକ ଯାହା ଯାହା ପ୍ରକାର ଯାହା ମତ ମତାନ୍ତର, ମନ ମନାନ୍ତର ଅଛି, ତାକୁ ସବୁ ଭୁଲିକରି ଏଇ କାର୍ଯ୍ୟକ୍ରମକୁ ବାକି ଯେଉଁ 6 ଦିନ ରହିଲା ବା 7 ଦିନ ରହିଲା, ତାକୁ ଆମେ କରିବା। ଏବଂ ନିଶ୍ଚିତ ଭାବରେ ଯେଉଁ ଦେଢ଼ ବର୍ଷ 2 ବର୍ଷ ଧରି ରାଜରାସ୍ତାକୁ ଆମେ ଆସିନଥିଲେ, ଆମର ଯେଉଁ ସାଙ୍ଗଠନିକ ମୂଳଦୁଆ ଦୋହଲି ଯାଇଥିଲା ବା ଆମ ଭିତରେ ଯେଉଁ ସରକାରଙ୍କ ପାଖରେ ଆମର ଯେଉଁ ପ୍ରଭାବ ଆଦୌ ଦିଶୁନଥିଲା, ତାକୁ କେମିତି ପ୍ରଭାବିତ ଢଙ୍ଗରେ ଏ କାର୍ଯ୍ୟକ୍ରମ କରିବା, ଏଥିପାଇଁ ଆଉ ଥରେ ନିବେଦନ କରୁଛି। ସବୁଠୁ ବଡ଼ କଥା ହେଲା ଯେ ଅଗଷ୍ଟ ମାସରେ ବର୍ଷା କମ୍ ହେଇଥିଲା ଏବଂ ତାର ଭରଣା ପାଇଁ ବୋଧହୁଏ ସେପ୍ଟେମ୍ବର ମାସରେ ପାଣିପାଗ ବହୁତ ଖରାପ ରହୁଛି। ଆଉ ଆମେ ଯାହା ପାଣିପାଗର ସୂଚନାରୁ ଜାଣିଛୁ, ଗତ ଆଜି 24 ସେପ୍ଟେମ୍ବର, କାଲି ପହରଦିନ ବିଭିନ୍ନ ଜିଲ୍ଲାକୁ ବର୍ଷା ରହିବାର ସୂଚନା ମଧ୍ୟ ପାଣିପାଗ ବିଭାଗ ଦେଉଛି। ତା ସତ୍ତ୍ୱେ ମଧ୍ୟ ଆମେ ମନେ ପକାଇ ଦେଉଛୁ, 2013ରେ ପ୍ରଚଣ୍ଡ ବର୍ଷା, ପ୍ରବଳ ବର୍ଷା ଭିତରେ ବି ଅଗଷ୍ଟ 20ରୁ ଅଗଷ୍ଟ 26 ଯାଏ 7-8 ଦିନ ଆମେ ରାଜରାସ୍ତାରେ ବହୁ ସଂଖ୍ୟାରେ ପଡ଼ିକି ରହିଥିଲେ। ତତ୍କାଳୀନ ଚିଫ୍ ସେକ୍ରେଟାରୀ ଯୁଗଳ ମହାପାତ୍ର ଏବଂ ତାଙ୍କ OSD interfere କରିଥିଲେ। ସ୍ୱତନ୍ତ୍ର ଭାବରେ ଚିଫ୍ ସେକ୍ରେଟାରୀ ଆମକୁ ଡକେଇଥିଲେ 2013ରେ। କାରଣ ବର୍ଷା, ଝିପଝିପ ବର୍ଷାରେ ବି ପାଖାପାଖି ଆମେ ରାତିରେ ଗୋଟେ ରାତିରେ 2-2.5 ହଜାରରୁ ଉର୍ଦ୍ଧ୍ୱ ଏମଣ ସେମଣ ଶୋଇପାରିଥିଲେ ବର୍ଷା ସତ୍ତ୍ୱେ ମଧ୍ୟ। ସେଇ ଜୋସ୍କୁ ଫେରିବା, ସେଇ ଭାବନାକୁ ଫେରିବା ଏବଂ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ବା ଗାଁ ସାଥୀ ମେଟ୍ମାନଙ୍କର ଅସ୍ତିତ୍ୱକୁ, ସାଙ୍ଗଠନିକ ଅସ୍ତିତ୍ୱକୁ ଫେରାଇବା, ସରକାରଙ୍କ ପାଖରେ ଆମର ପ୍ରଭାବ ନିଶ୍ଚିତ ଭାବରେ ବିଧାନସଭା ଜରିଆରେ ଏବଂ ଗଣମାଧ୍ୟମ ଜରିଆରେ ପ୍ରଭାବିତ କରିବା ଏବଂ ଆମର ମୂଳ ଦାବି ଯେଉଁଟା 2021ର ସରକାର ମାନି ଯାଇଥିଲେ ଦୁଇ ଦୁଇ ଥର ଅଫିସିଆଲି, ସେପ୍ଟେମ୍ବର 7 2021, ନଭେମ୍ବର 30 2021ରେ ମାସିକ ପ୍ରୋତ୍ସାହନ ଦେବେ ବୋଲି, ତାକୁ ଆଉ ଥରେ ନିଶ୍ଚୟ ଦୋହରାଇବା ଏବଂ ତୃଣମୂଳ ସ୍ତରରେ ଯେଉଁ ବ୍ଲକ ପଞ୍ଚାୟତ ଯେଉଁ ଗଡ଼ବଡ଼ି କରୁଛି, ମନମାନି କରୁଛି, ମନ ଇଚ୍ଛା ନରେଗାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗାଁ ସାଥୀ ଆୱାର୍ଡ଼କୁ ଅବିଚାର କରିକି, ତାକୁ ମଧ୍ୟ ଆମେ କିଭଳି ଭାବରେ ସଠିକ୍ ଭାବରେ ସୁଧାରି ପାରିବା ତାର ମଧ୍ୟ ଚିନ୍ତା ପ୍ରକଟ କରିବା। ଏଭଳି ବିଶେଷ କାର୍ଯ୍ୟକ୍ରମକୁ ପୁଣି ଥରେ ସମସ୍ତ ପ୍ରସ୍ତୁତି ସହିତ ଯିଏ ଯେଉଁଠି ବି ଥାଉ, ଯେମିତି ବି ଥାଉ, ଯେଭଳି ଭାବରେ ପରିସ୍ଥିତିରେ ଯିଏ ଯାହା କରୁଥାଉ ନା କାହିଁକି, ଏ 7-8 ଦିନକୁ ସଠିକ୍ ବିନିଯୋଗ କରିବା ପାଇଁ ବା ଆସିକି ରହିବା ପାଇଁ ନିବେଦନ ରଖିବି। ବିଶେଷ ଭାବରେ ଭାରାକ୍ରାନ୍ତ ନ କରି ଆସନ୍ତାକାଲିର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଆଲ୍ଲାହ, ଯୀଶୁ, ଜଗନ୍ନାଥ ଆମକୁ ଭରସା ହେବେ, ସାହା ହେବେ। ସମସ୍ତେ ସମସ୍ତଙ୍କର ଆସିବାର ଯେଉଁ ପଥ ସୁଗମ ହେଉ, କୌଣସି ପ୍ରକାର ପ୍ରତିବନ୍ଧକ ନ ରହୁ, ସମସ୍ତେ ଠିକ୍ ଟାଇମ୍ରେ ପହଞ୍ଚନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ନିବେଦନ ରଖି ରହୁଛୁ। କିନ୍ତୁ ଶେଷରେ ଆପଣମାନଙ୍କୁ ସ୍ଲୋଗାନ ସହିତ ଆମେ ପୁଣି ଥରେ ଡାକିବୁ, ଗାଁ ସାଥୀ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ 25 ତାରିଖ ଆନ୍ଦୋଳନକୁ ସ୍ୱାଗତମ। ସେପ୍ଟେମ୍ବର 25ରୁ ଅକ୍ଟୋବର 4କୁ ସଫଳ କରିବା ପାଇଁ ସ୍ୱାଗତମ। ସମସ୍ତ ଗାଁ ସାଥୀ ମେଟ୍ ଏବଂ ତାଙ୍କ ପରିବାରର ମଙ୍ଗଳ କାମନା କରି ପୁଣି ଥରେ କରୁଛୁ, ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ମେଟ୍ ଭାଇ ଭଉଣୀ welcome. ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ।